ସାଙ୍ଗମାନେ, ଏଇ ଝିଅଟି ଯେମିତି ଏଇ ଜାଗାରେ ଆସିକି ଶୋଇବା ପାଇଁ ଲାଗିଲା, ସେଇ ସମୟ ସେ ପିଲାଟି ପାଣି ଭିତରୁ ଆସିକି ସେ ଝିଅଟିର ବେଲୁନଟିକୁ ଫଟେଇ ଦେଲା। ଆଉ ସେଇ ସମୟ ସେ ପିଲାଟି ଯାଇକି ପୁଣି ପାଣି ଭିତରେ ଲୁଚି ପଡ଼ିଲା। ସେଇ ସମୟ ସେ ଝିଅଟି ଦେଖିକି ଆଶ୍ଚର୍ଯ୍ୟ ହେଲା ଆଉ ସେ କହିଲା କି ମୋ ବେଲୁନଟା କିଏ ଫଟେଇଲା? ସେଇ ଯାଉ ତା ପୋଲିସ ସ୍ୱାମୀ ଆସିଗଲା। ଆଉ ସେ ମହିଳାଟି ଡରି ଯାଇକି ତା ପେଟ ଭିତରେ ତରଭୁଜଟିକୁ ରଖିଦେଲା। ଆଉ ସେଇ ସମୟ ତା ସ୍ୱାମୀ କହିଲା କି ମୋତେ ପଛ କରି କାହିଁକି ଠିଆ ହେଇଛ? ମୋ ପଟକୁ ଥରେ ଦେଖ। ସେଇ ସମୟ ତା ସ୍ତ୍ରୀ ମଧ୍ୟ ବୁଲିକି ଦେଖିଲା ତ ତା ସ୍ୱାମୀ ଥିଲା ଆଉ ସେ ଡରି ଯାଇଥିଲା। ସେଇ ସମୟ ତା ସ୍ୱାମୀ କହିଲା କି ତମେ ମୋତେ ଦେଖିକି ଡରୁଛ କାହିଁକି? କ'ଣ ହେଇଛି ତମର? ଆଉ ତମେ ବାହାରେ ଆସିକି କାହିଁକି ବୁଲୁଛ? ସେଇ ସମୟ ସେ ମହିଳାଟି ଡରିଗଲା ଆଉ ସେ କହିଲା କିଛି ନାହିଁ, ଘରେ ଗରମ କରୁଥିଲା ତ ସେଥିପାଇଁ ମୁଁ ବାହାରକୁ ଚାଲି ଆସିଥିଲି। ସେମାନେ ଦୁଇ ଜଣ କଥା ହେଉଥାନ୍ତି। ସାଙ୍ଗମାନେ, ସେମାନେ ଯେମିତି କଥା ହେଉଥାନ୍ତି, ସେଇ ସମୟ ତା ସ୍ତ୍ରୀଟି ଡରୁଥିଲା। ସେଇ ଯାହାକୁ ଏଇ ପିଲାଟି ଆସିଲା ଆଉ ସେ କହିଲା କି ମ୍ୟାମ୍, ମୁଁ ଏଠି ଗୋଟେ ତରଭୁଜ ରଖିଥିଲି, ସେ ତରଭୁଜଟା କୁଆଡ଼େ ଗଲା? ସେମାନେ କଥା ହେଉଥାନ୍ତି ତ ସେ କହିଲା କି ତମ ପେଟ ଭିତରେ ବୋଧେ ଅଛି। ସେଇ ସମୟ ସେ ଯାହାକୁ ଏଇ ପିଲାଟି ଆସିଲା ଆଉ ସେ କହିଲା କି ଭାଉଜଙ୍କର ପେଟ ଭିତରେ ଅଛି। ସେ ମହିଳାଟିର ପେଟରୁ ତରଭୁଜ ବାହାରିଲା। ଆଉ କ'ଣ ହେବ? ସାଙ୍ଗମାନେ, ଶ୍ରୀକୃଷ୍ଣଙ୍କର ଭକ୍ତ ହେଇଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖିବ। ସାଙ୍ଗମାନେ, ଶେଷ ସେ ପୋଲିସଟି ତାକୁ ଛାଡ଼ି ଦେଇକି ସେ ଜାଗା ଛାଡ଼ି ଚାଲିଗଲା।